କେସ୍ ତାକୁ ଲାଜ ନାହିଁ ବୋଲି ସେ କେସ୍ କରିଛି ନା ଆଉ। ଜଣେ ଗୋଟେ ପୁଅ ଜୀବନକୁ ନଷ୍ଟ କରିକି ଯାଇକି କେସ୍ କରୁଛି, ସେଇଟା ତା ମୁହଁକୁ ଲାଜ ନାହିଁ, ଆଉ କ'ଣ କରିବି ସେ? ଏମିତି ଝିଅ ଦୁନିଆରେ ନଥିବେ ମୁଁ କହୁଛି। ଏତେ ଛୋଟ କାମ କଲା ପରେ କେମିତି ସେ ତାଙ୍କ ଫଟୋ ଦିଆ ହେଇଥିଲା। ହଁ, ବେଦି ଯାଇକି ଗଲା କେମିତି? ରଙ୍ଗରେ କ'ଣ ଅଛି? ଯଦି ମନରୁ ଭଲ ହେଇଥିବା ଦରକାର ନା ଆଉ। ଆଉ କ'ଣ ଏମିତି ରୂପ ସୁନ୍ଦର ଦେଖିକି ବାହା ହେଇଯିବ, ତାପରେ ଦେଖିଲା ଏମିତି ଛାଡ଼ି ଦେଇକି ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ? ତ କଥା ଛାଡ଼ନ୍ତୁ, ସିଏ ମେକଅପ୍ ନେଇଥିଲେ ନା ଆମ ପୁଅ ମେକଅପ୍ ନେଇଥିଲା, ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ସେଇଠି ମନା କରିପାରିଥାନ୍ତା। ସେ ଚିଠି ଦେଇ ତମେ ନ ଆସିବ ମୁଁ ଆଙ୍କ ଘରେ ଏଇଠି ସୁଇସାଇଡ଼୍ କରିବି। ଆମର ଇଆଡ଼େ ସବୁ ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତାଙ୍କ ବାପା ଆସିଲେ ସେଇ 9ଟା ସୁଦ୍ଧା, ନା ଦିନ 9ଟା, ସକାଳ 9ଟାରେ ଆସିଲେ। ସେଇଦିନ ଆମର ଭୋଜି ହେବ ବୋଲିକି ସବୁ ଚାଲିଥିଲା। ତାପରେ ସିଏ ଆସି କହିଲେ କି ତାଙ୍କ ମା ଦେହ ଖରାପ। ତାପରେ ଆମେ କହିଲୁ ଆମର କର୍ମ ସରିନାହିଁ ନା, ଚତୁର୍ଥୀ କର୍ମ ଯାଆନ୍ତିନି, ଠାକୁରଙ୍କର କିଛି ଲଗେଇଥାନ୍ତି ସେଇଟା ପାଇଁ ଯାଆନ୍ତିନି। ତାପରେ ସେ କହିଲେ ନାଇଁ କେମିତି ହେବ, ଗୋଟେ ଝିଅ ସିଏ ମରିଯିବ ଯଦି ତମେ ଦାୟୀ ହେବ, ଆଉ କେମିତି ଛାଡ଼ିବେ ନାହିଁ। ତାପରେ ଆମ ପରିବାର ସମସ୍ତେ ମନା କଲା ପରେ ସେ ବହୁତ ବାଧ୍ୟ କଲେ। ମନା କଲା ପରେ ବି ତାଙ୍କ ବାପା, ତାପରେ ଆମେ ଏକା ବି ଯିବା କଥା ନୁହଁ, ଆମେ ବା ମନା କରୁଛୁ ଯିବନି, ଆମେ ଯାଆନ୍ତି ନାହିଁ ବୋଲି। ତାଙ୍କ ବାପା କହିଲେ ତାଙ୍କ ମରିଯିବ ଯଦି ଗୋଟାଏ ବୋଲି ଝିଅ ସେ ଦେଖିପାରିବନି, କାଳେ ଦେଖିକି କାଳେ ଭଲ ହେଇଯିବ, ଏମିତି କହିକି ନେଇଗଲେ।
ବାହାଘର ପରେ ଯେଉଁ ଆସିକି 3 ଦିନ ଥିଲା ଆପଣଙ୍କ ଘରେ, କେମିତି ଥିଲା ତାଙ୍କ ବ୍ୟବହାର, କେମିତି ଚଳୁଥିଲା ଆପଣଙ୍କ ସାଙ୍ଗରେ?
ସେମିତି ଆମେ ତ କୁଣିଆ ବନ୍ଧୁ ବହୁତ ଥିଲା, ଆମେ ତା ସହିତ ଏତେ ମିଶିନୁ, ଯେତିକି ମିଶିଛୁ ଖାଇବାକୁ ପିଇବାକୁ ଡାକୁ, ସେ ଖାଏ ପିଏ। ଏବେ ଛୁଆମାନେ ସବୁ ତା ସହିତ ମିଶନ୍ତି, ସବୁ ଭଲ ଥିଲା। ସେ କିଛି କୁହନ୍ତିନି। ବାପା ଆମର ଯାଇ କଥା ହେବେ, ମା ଭଲ ଲାଗୁଛି ଟି, ସେ କିଛି କୁହନ୍ତିନି। ବାପା ଆମର କୁହନ୍ତି। ସେ ତ ଆସିଥିଲେ, ଦେଖିଲେ ତାଙ୍କ ଘର ଲୋକ, ଆମ ଘର ଲୋକ। ତାପରେ ଆମେ ଯାଇ ଆଗେଇଥିଲୁ ନା, ଯଦି ତାଙ୍କ ଝିଅର ତାଙ୍କ ବାପା ମାଆଙ୍କର ଦୋଷ ନା, ଆଉ ତାଙ୍କ ଝିଅଠୁ ପରମିସନ୍ ନେଇକି ଆଗକୁ ଯିବା କଥା। ଆମେ ମନା କରୁଛୁ ବି ସେ
ଆସିବାକୁ ଚାହୁଁନାହାନ୍ତି କାହିଁକି, କାରଣଟା କ'ଣ, ଅସୁବିଧା କୋଉଟା?
ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ। ସେ ଏବେ କ'ଣ ତାର ସେ ତାଙ୍କୁ ଜାଣିଥିବେ ନା ସିଏ। ଆଉ ଏବେ କ'ଣ, ହଁ ସେ ଝିଅ କହୁଛି କି ମୋର ପୁଅ ପସନ୍ଦ। ଯଦି ବି ପୁଅ ପସନ୍ଦ ନଥିଲା ବାହାଘର ବେଦୀରୁ ବି ଯାଇପାରିଥାନ୍ତା କି ନାଇଁ ମୁଁ ବାହା ହେବିନି, ମୋର ପୁଅ ପସନ୍ଦ ନୁହଁ।
ବାହାଘର ଆଗରୁ ସେ ପୁଅକୁ ଦେଖିନଥିଲେ?
ନା, ତାଙ୍କ ଘର ଲୋକ ଆସିଥିଲେ 3 ଥର, ଆମେ ବି ଯାଇଥିଲୁ 3 ଥର।
କେବେ ବି ପୁଅ ଝିଅ ଦେଖା ସାକ୍ଷାତ?
ନା, ଆମେ ନମ୍ବର ମାଗିଥିଲୁ ତାଙ୍କ ବାପାଙ୍କୁ, ଆମ ସେ କଥା ହେବା ପାଇଁ ଚାହିଁଲେ ଆମ ଦିଅର, କହିଲୁ ଆମେ ନମ୍ବର ମାଗିଲୁ ତାଙ୍କ ବାପାଙ୍କୁ, ତା ବାପା କହିଲେ ନାଇଁ ସେ ଫୋନ୍ ଧରେନି, ତାର ଫୋନ୍ ନାହିଁ।
ପୁଅ ଝିଅକୁ ଦେଖିବା ପାଇଁ ଯାଇଥିଲା ତାଙ୍କ ଘରକୁ ନା ନାଇଁ?
ନା, ଯାଇନା।
ପୁଅ ଯାଇନି। ପୁଅ ଝିଅକୁ କୋଉଠି ଦେଖିଲା?
ସେଇ ବେଦୀରେ ତ ବାହାଘର ହେଇଥିଲା। ଆଉ ତାଙ୍କ ଘର ଲୋକ ବାହାଘରଟା ଆମ ଘର ଲୋକ ତାଙ୍କ ଘର ଲୋକ ଦେଖିକି ହେଇଛି, କିନ୍ତୁ ବାହାଘର ହେଲା ଯେତେବେଳେ ଦେଖିଲା, ତାର ଯଦି ପସନ୍ଦ ସେଇଠି କ'ଣ ଦେଖିପାରୁନଥିଲା? ସିଏ ମେକଅପ୍ ନେଇଥିଲେ ନା ଆମ ପୁଅ ମେକଅପ୍ ନେଇଥିଲା, ସେଇଠି ଯଦି ଦେଖିଲେ ପୁଅ ପସନ୍ଦ ସେଇଠି ମନା କରିପାରିଥାନ୍ତା। 3 ଦିନ ଆସି ରହିକି ଯିବାର ମାନେ କ'ଣ? ଆମର ସେମିତି କିଛି ନାହିଁ। ଆମର ତ ଘର ଲୋକ ସିଏ କହିଲେ ନାହିଁ, ମୋତେ ସମସ୍ତେ ଭାଉଜ ହରିକେ ଭଉଣୀମାନେ ଭାଇ ବାପା ଫାପା ସମସ୍ତଙ୍କର ପସନ୍ଦ, ଆଉ ମୁଁ ବି ସେଇଠି ବାହା ହେବି, ସିଏ ଯେଉଁଠି କହିବେ ମୁଁ ସେଇଠି ବାହା ହେବି।
ଆଚ୍ଛା, ଯେଉଁ 3 ଦିନ ରହିଲେ ସେ ଝିଅ, ତାଙ୍କ ବାପା ଆସିକି ନେଇଗଲେ, ତାଙ୍କ ଝିଅ ତ ନିଶ୍ଚୟ ତାଙ୍କୁ ଫୋନ୍ କରିଥିଲେ ବୋଲି ଆସିଲେ ନା କେମିତି ଆସିଲେ ସେ?
ହଁ, ସେ ଫୋନ୍ କହିଲେ ଫୋନ୍ ଧରନ୍ତିନି, କିନ୍ତୁ ସେ ଗୋଟେ ଫୋନ୍ ଧରିକି ଆସିଥିଲା।
ସେ ଫୋନ୍ରେ ଯେତେବେଳେ କ'ଣ ଅନ୍ୟ କାହା ସହିତ କଥା ହେଉଥିବେ, ନହେଲେ କେମିତି ତ କିଛି କାହା ସହିତ କଥା ହେଉଥିବେ, ସେମିତି କିଛି?
ହଁ, ଚିଠି କ'ଣ ତାଙ୍କ ଭଉଣୀ ଭାଇ ଆସିଥିଲେ ଗୋଟେ ଦିନ, ମାନେ ଆମର ଶୁକ୍ରବାର ଗୁରୁବାର ଦିନ ସେ ଆସିଥିଲେ, ସେଦିନ କୁଆଡ଼େ ଗୋଟେ ଚିଠି ଦେଇଥିଲା ବୋଲି କହୁଥିଲେ। ଚିଠି ଦେଇ ସେ ଝିଅ ଦେଇଥିଲା, ତାଙ୍କ ଭଉଣୀ ଭାଇ ଆସିଥିଲେ ଯେଉଁ, ତାଙ୍କ ହାତରେ କୁଆଡ଼େ ଗୋଟେ ଚିଠି ଦେଇଥିଲେ। ସେ ଚିଠି ଦେଇ ତମେ ନ ଆସିବ ମୁଁ ଆଙ୍କ ଘରେ ଏଇଠି ସୁଇସାଇଡ଼୍ କରିବି।
ସେମାନେ ଏମିତି କାହିଁକି କରିବାକୁ ଗଲେ ଆପଣଙ୍କ ପୁଅକୁ?
ସେଇ ତ କଥା, ଆମେ ତ ସବୁ ଚିନ୍ତାରେ, ଆଉ କ'ଣ ପାଇଁ ସବୁ ତ ବାହାଘର ସଇଲା, ସବୁ ସଇଲା, ପୁଣି ରିସେପସନ୍ ଯେଉଁଦିନ ଏମିତି କ'ଣ ପାଇଁ ଗଲା? ସେଇଦିନ ବାହାଘର ଦିନ ତ କରିପାରିଥାନ୍ତା ନା ନାହିଁ। ସେ ବସନ୍ତି କଥା ହୁଏ ଫୋନ୍ରେ, ଗୋଟେ ଗୋଟେ ଦିନ କ'ଣ କବାଟ ଖିଡ଼ିକି ଦେଇଦିଅନ୍ତି। ସେ ନୂଆ ବୁହା ଆସିଛନ୍ତି ନା, ଆମେ ଆଉ ଏତେ କ'ଣ ଷ୍ଟଡ଼ି କରିପାରିବୁ? ହଁ, ରାଜି ଥିବା ନଥିବା ସେ ଫଟୋ କଥା ଛାଡ଼ନ୍ତୁ। ପ୍ରଥମ କଥା ହେଉଛି ଯେତେବେଳେ ଆମ ପୁଅ ଗଲା ବାହା ହେବାକୁ ବେଦୀରୁ, ସେ କ'ଣ ଝିଅ ଦେଖିନଥିଲା? ସେତେବେଳେ ତ ଯାଇପାରିଥାନ୍ତା ନା ନାହିଁ। ଏବେ କହୁଛି ମୋର ପସନ୍ଦ ନୁହଁ। କ'ଣ ଏଇଟା ଖେଳ ଘର କଥା? ବାହା ହେଇକି ଜଣକୁ ଚତୁର୍ଥ ଦିନ ଛାଡ଼ି ଦେଇ ପଳେଇବା?
ନାଇଁ, ଖେଳ ଘର କଥା ଯଦି ଆପଣ ଫଟୋ କଥାଟା କାହିଁ କାଟୁଛନ୍ତି? ଫଟୋ କଥା ପୁଅର ଦେଖାଇଥିଲା କି ନାହିଁ?
ଫଟୋ ଦିଆ ହେଇଥିଲା।
ଝିଅ ରାଜି ଥିଲା?
ହଁ, ବେଦୀ ଯାଇକି ଗଲା କେମିତି? ଆମ ସହିତ ଠିକ୍ ସେ ଚଳି ନାହିଁ କି କିଛି, କି ସେ ପୁଅ ସହିତ କି ସେ ଠିକ୍ ସେ ଚଳି ନାହିଁ, ଆମମାନଙ୍କ ସହିତ ଛାଡ଼।
ଚତୁର୍ଥୀ ଦିନ ତ ସେ ଗଲା, କର୍ମ ହେଇନାହିଁ ଆମର ଆଉ କିଛି ନାହିଁ। ଆମେ ଖାଇବା ପିଇବାକୁ ଡାକୁ, ସେ ଆସନ୍ତି, ଖାଏ।
ଖାଇବା ପିଇବା ଠିକ ସେ କଲେ?
ହଁ।
କିନ୍ତୁ ମନ କଥା ଠିକ ସେ କହିପାରିଲେନି ଆପଣ?
ନା, ଆମେ ବି ଦେଖିବାକୁ ଯାଇଥିଲୁ। ଯଦି ମନରେ ସେମିତି ଥିଲା, ତୁ ବି ଝିଅ, ଆମେ ବି ଗୋଟେ ଝିଅ, ସେତେବେଳେ ବି କହିପାରିଥାନ୍ତ। ତାଙ୍କ ବାପା, ଆମେ ଏଇଠୁ ଯେଉଁ ଫାଷ୍ଟ ଗଲେ, ଲେଟ୍ ହେଲା କ'ଣ, ଆମେ ଫୋନ୍ କଲୁ। ତାଙ୍କ ବାପା କହିଲେ କି ସେ ଯିବାକୁ ଚାହୁଁନାହିଁ, ଆଉ ଯଦି ଯିବ ସେ ସୁଇସାଇଡ଼୍ କରିବ।
ସେଇଠି ପଚାରିଲେନି କାହିଁକି ଚାହୁଁନାହାନ୍ତି ଆସିବା ପାଇଁ ବାହାଘରର 3 ଦିନରେ?
ଆମେ ସେଇ କଥା କହିଲି, ମୁଁ କହିଲି କାହିଁ ଆସିବନି, ଆମର ବା ଆଜି ରିସେପସନ୍ ପାର୍ଟି, ଆଉ କ'ଣ ପାଇଁ ଆସିବନି? ନା ସେ କାହିଁ କେଜାଣି। ମୁଁ କହିଲି ତମ ଝିଅକୁ ପଚାରିକି ବାହାଘର କରିଥିଲେ ଟି? ନା ହଁ, ସେ ତ ରାଜି ହେଇଥିଲା, ଏବେ ତାର କ'ଣ ହେଉଛି ଅସୁବିଧା କେଜାଣି, ଆମେ ଜାଣିନୁ। ମୁଁ କହିଲି ତମେ ତା ବାପା ମା ହେଇଛ, ତମେ ଜାଣିନ କେମିତି?
ସେଇ ଝିଅ ଯଦି ଦେଖୁଥିବ, ତାକୁ କଣ କହିବା ପାଇଁ ଚାହିଁବେ?
କେସ୍ ତାକୁ ଲାଜ ନାହିଁ ବୋଲି ସେ କେସ୍ କରିଛି ନା ଆଉ। ଜଣେ ଗୋଟେ ପୁଅ ଜୀବନକୁ ନଷ୍ଟ କରିକି ଯାଇକି କେସ୍ କରୁଛି, ସେଇଟା ତା ମୁହଁକୁ ଲାଜ ନାହିଁ, ଆଉ କ'ଣ କରିବି ସେ? ସେଇ କଥା ତ, ବାହାଘର ସେଇଟା ତାଙ୍କମାନଙ୍କ ପାଇଁ ଗୋଟେ କମନ୍ କଥା ତ, ସେଇଥିପାଇଁ ଗୋଟେ ପୁଅ ଜୀବନକୁ ନଷ୍ଟ କରି କାହିଁ ଆମେ ଖରାପ କାହିଁକି? ଆମେ ତ ଚଳି ଆସୁଛୁ, ବହୁତ ଭଲରେ ଅଛୁ।
କେତେ ଦିନ ହେଲାଣି ଆପଣଙ୍କ ବାହାଘର? କେତେ ଦିନ ହେଲାଣି ଅଛନ୍ତି?
ମୋର 2-3 ବର୍ଷ ବାହାଘର, ମୋର ଗୋଟେ ପୁଅ।
କିଏ ଖରାପ, ଶାଶୁ ଖରାପ ନା ଶ୍ୱଶୁର ଖରାପ? ନା ତାଙ୍କ ଭାଇମାନେ ଖରାପ?
ସମସ୍ତେ ଭଲ। ସମସ୍ତେ ଭଲ ହେଲେ ତ ଆମେ ଏଠି ଅଛୁ ବହୁତ ଖୁସିରେ। ରଙ୍ଗରେ କ'ଣ ଅଛି, ଯଦି ମନରୁ ଭଲ ହେଇଥିବା ଦରକାର ନା ଆଉ। ଆଉ କ'ଣ ଏମିତି ରୂପ ସୁନ୍ଦର ଦେଖିକି ବାହା ହେଇଯିବ, ତାପରେ ଦେଖିଲା ଛାଡ଼ି ଦେଇକି ପଳେଇ ଆସିବ ଗୋଟେ ଅସୁନ୍ଦର ଲୋକ, ତା ସହିତ ଚଳିନ, କିଛି କରିନ, ତମେ କେମିତି ଜାଣିଲ ସେ ଭଲ ନୁହଁ ବୋଲି?
ଇଏ ଝିଅର ରଙ୍ଗ ଇଏ କେତେ ସଫା ଥିଲା କି ପୁଅଠୁ?
କିଛି ସଫା ନୁହେଁ, ମେକଅପ୍ ନେଇଛି।
ମେକଅପ୍।
ସେଇଟା ତ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ଯଦି ବାହାଘର କରିବା ପାଇଁ ଚାହୁଁଛନ୍ତି, ଝିଅଠୁ ପରମିସନ୍ ନିଅନ୍ତୁ, ତାଙ୍କ ବାପାଙ୍କ ସହିତ ଠିକ୍ ସେ କଥା କରିକି ଆଗକୁ ବଢ଼ନ୍ତୁ।
ଆଚ୍ଛା, ଆପଣ
ଯଦି ଝିଅ ରାଜି ନଥିଲା, ବେଦି ସରିକି ଆସୁଥିଲା କେମିତି କହୁନାହାନ୍ତି?
ଆପଣ ମତେ ଖାଲି ଏତିକି କୁହନ୍ତୁ, ଛାତିରେ ହାତ ରଖିକି, ଆପଣଙ୍କ ଶାଶୁ ଶ୍ୱଶୁର ଘର ପରିବାର ସମସ୍ତେ ଭଲ ତ?
ସମସ୍ତେ ଭଲ। ପସ୍ତେଇବ, ନିଶ୍ଚୟ ପସ୍ତେଇବ। ପସ୍ତେଇବ ନାଇଁ କାହିଁ? ଯେମିତି ଆମ ପରିବାରକୁ କନ୍ଦେଇଛନ୍ତି, ସେ ନିଶ୍ଚୟ ଦିନେ ନା ଦିନେ କାନ୍ଦିବେ। ଦେଖିବେ, ଏଇ କଥା ଦୁନିଆ ଜାଣୁଛନ୍ତି, ସେ କଥା ବି ଦୁନିଆ ଜାଣିବେ।
ସେମିତି କିଛି ସନ୍ଦେହ ଅଛି, ସେ ଆଗରୁ କାହାକୁ ଆଉ କାହାକୁ ପସନ୍ଦ କରୁଥିଲେ ଆଉ
ସେମିତି ଲାଗୁଛି, ନହେଲେ ସେ ସୁଇସାଇଡ୍ କଥା କାହିଁ କହିଥାନ୍ତା?
କଣ ଲାଗୁଛି?
ସେ ଆଉ କୋଉ ପୁଅକୁ ଭଲ ପାଉଥିବେ ହଉଥିବ, ସେ ଯଦି ତାଙ୍କ ବାପା ମାଆଙ୍କୁ ଧମକ ଚମକ ଦଉଥିବେ, ସେମିତି କରିଥିବେ।
ତରତର ସେ କାହିଁକି ବାହାର କଲେ? ଆମେ ତ ମନା କରୁଛୁ।
ଆମେ ମନା କରୁଛୁ 4
4 ମାସ ଯାଉ, ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ନାହିଁ।
ସେ ବେଦୀ ପାଖରେ କିଛି ଏମିତି ଘଟଣା ଘଟିଥିଲା କି ଯାହାଦ୍ୱାରା ଆପଣଙ୍କୁ ସନ୍ଦେହ ଲାଗିଥିବ କି ନାଇଁ ସେ ଝିଅର ଟିକେ ସନ୍ଦେହ ଲାଗୁଛି ଝିଅକୁ, ଏମିତି କିଛି ନଜର କରିଥିଲେ ଆପଣ?
ନାଇଁ, ବାହାଘର ହେଲା, ଆମେ ଛୋଟ ଛୁଆ ନେଇକି ଯାଇଥିଲୁ ତ ଆମେ ପଳେଇ ଆସିଥିଲୁ, ଆଉ ସମସ୍ତେ ଥିଲେ।
ଆଚ୍ଛା, ସିଏ ଆପଣଙ୍କର ସମ୍ପର୍କରେ କ'ଣ ଯା ହେବେ?
ହଁ, ସାନ ଯା ହେଇତା।
ସାନ ଯା। ସାନ ଯାକୁ ପାଇକି ଆପଣ କେତେ ଖୁସି ଥିଲେ?
ବହୁତ ଖୁସି ଥିଲୁ। ଝିଅମାନଙ୍କୁ ଏମିତି ଦଣ୍ଡ ଦେବା ଦରକାର, ଆଉ ଥରେ ଏମିତି ଭୁଲ କରିବା ପୂର୍ବରୁ 100 ଥର ଭାବିକି କରନ୍ତୁ।
ବାପା ମା କାନ୍ଦୁଥିବେ, ଆପଣ ତାଙ୍କୁ ବୁଝଉଥିବେ।
ହଁ, ଆମ ମାଆଙ୍କର ପ୍ରେସର ଅଛି। ସେ ଯେଉଁଦିନ ଝିଅ ପଳେଇଥିଲା ବହୁତ କନ୍ଦାକନ୍ଦି କରିଥିଲେ।
ପୁଅର ନାଁ ହେଉଛି କୈଳାସ। ଏ କୈଳାସ ବାବୁଙ୍କ ମନର ଅବସ୍ଥା କେମିତି ଅଛି? ସିଏ ଆପଣ ତାଙ୍କୁ କେମିତି କ'ଣ ବୁଝଉଛନ୍ତି? ସିଏ ତ ପୁରା ଭାଙ୍ଗି ପଡ଼ିଥିବେ।
ସେ ବହୁତ କାମଧନ୍ଦା ଯାଉନାହାନ୍ତି, ଖାଇବା ପିଇବା ଠିକ୍ ଠାକ୍ କରୁନାହାନ୍ତି। ଆମେ ବୁଝଉଛୁ, ସେ ତ ଝିଅ ହେଇକି ଯଦି ଏମିତି କଲା, ତ ଆମେ ତ ପୁଅ, ମନ ଦୁଃଖ କରିବା କ'ଣ ଦରକାର?
ନା, ମାନେ ଭାଉଜକୁ କୁହାଯାଏ ମା ବୋଲିକା। ଆପଣ ତ ତାକୁ ମା ହିସାବରେ ବୁଝଉଥିବେ କି ନାଇଁ, ଏ ଝିଅ ଯଦି ଏମିତି ହେଲା ଆମେ ଆଉ ଗୋଟେ ଝିଅ ଦେଖିଦେବୁ ତୋ ପାଇଁ, କେମିତି କିଛି ତାକୁ ବୁଝେଇଛନ୍ତି ନା ନାଇଁ କୈଳାସ?
ହଁ, ସେମିତି ମନ ଦୁଃଖ କରି ବସିଥିଲେ, ଆମେ ବୁଝଉ କି ମନ
ତାଙ୍କର ପୁଣି ଦ୍ୱିତୀୟ ବିବାହ କରିବେ କି ନାହିଁ?
ହଁ, ଅବଭିୟସଲି କରିବୁ। ଯଦି ଗୋଟେ ଝିଅ ଛାଡ଼ିକି ଗଲା ବୋଲି ଆଉ କ'ଣ କରିବୁନି ନା କ'ଣ?
ଭଲ ଝିଅ ଦୁନିଆରେ ଅଛନ୍ତି ଆପଣଙ୍କୁ ଲାଗୁଛି?
ହଁ, ଭଲ ଅଛନ୍ତି।
ଏମିତିଆ ଝିଅ ତ ନିହାତି ଭାବେ ନଥିବେ ଆଉ।
ଇଏ ତ ବହୁତ, ଏମିତି ଝିଅ ଦୁନିଆରେ ନଥିବେ ମୁଁ କହୁଛି। ଏତେ ଛୋଟ କାମ କଲା ପରେ କେମିତି ସେ ତାଙ୍କ, ମୁଁ କହୁଛି ତାଙ୍କ ବାପା ଯେଉଁ, ତାଙ୍କ ବାପାଙ୍କୁ ତ ଆଗ ଦରକାର ଶାସ୍ତି, ମୁଁ କହୁଛି।
ସେ ବାପା ମାଙ୍କ ସହିତ କଥା ହେଲେ ଆପଣ ନିଜେ କିଛି କହିଛନ୍ତି?
ନାଇଁ, ଏ କେସ୍ ପରେ ଆମେ ଆଉ କଥା ହେଇନୁ। ଯେଉଁଦିନ ଯାଇଥିଲେ ସେଇଦିନ କଥା ହେଇଥିଲି।
କିନ୍ତୁ ଆପଣ ନାଁରେ ସେ
ଆମେ କ'ଣ ଦୋଷ କଲୁ କେଜାଣି? ସିଏ ତ ଦୋଷ କରିକି ଯଦି କେସ୍ କରୁଛନ୍ତି, ଆମେ ଆଉ କ'ଣ କରିବୁ?